ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ପହିଲାରୁ ସାଧାରଣ ଲୋକଙ୍କୁ ଝଟକା। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ସାଧାରଣ ଲୋକଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଲାଭ ଦେଇ ଆସୁଛନ୍ତି ସରକାର। କିନ୍ତୁ ଏଥର ଏଭଳି ଏକ ଘୋଷଣା କରିଛନ୍ତି, ଯାହା ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଦେବ। ସବସିଡି ମାଧ୍ୟମରେ ଏଲପିଜି ଗ୍ୟାସ୍ ଦରରେ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି ସରକାର। ହେଲେ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବୃଦ୍ଧି ଯୋଗୁଁ ଏବେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ଘଟିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ସରକାର। ଏବେ 19 କେଜି ବିଶିଷ୍ଟ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟରେ 25.25 ଟଙ୍କା ବୃଦ୍ଧି ଘଟିଛି। ଫଳରେ ମହଙ୍ଗା ମାଡ଼ରେ ଆହୁରି ଯୁଝି ହେବେ ସାଧାରଣ ଜନତା। ତେବେ କେବଳ ମେଟ୍ରୋ ସହର ପାଇଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୃଦ୍ଧି କରାଯାଇଛି। ଫଳରେ ଏହି ସବୁ ସହରରେ କମର୍ସିଆଲ ସିଲିଣ୍ଡର ଦର ବୃଦ୍ଧି ଘଟିଛି। ଦିଲ୍ଲୀରେ ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 1796 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ ଏହା 1795 ଟଙ୍କାରେ ବିକ୍ରି ହେବ। ଶୁକ୍ରବାର ଠାରୁ ହିଁ ନୂଆ ଦର ଲାଗୁ ହେବ। କୋଲକାତାରେ ଏଲପିଜି ଗ୍ୟାସ୍ ଦର 1887 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ 1911 ଟଙ୍କାରେ କିଣିବେ ବ୍ୟବସାୟୀ। ଫଳରେ ଏମାନଙ୍କୁ 25 ଟଙ୍କା ଅଧିକ ଦରରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ହେବ। ମୁମ୍ବାଇରେ କମର୍ସିଆଲ ସିଲିଣ୍ଡର ଗ୍ୟାସ୍ ଦର 1749 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଏହା 1723 ଟଙ୍କାରେ ବିକ୍ରି ହେଉଥିଲା। ଗ୍ୟାସ୍ ଦର ବୃଦ୍ଧି ନେଇ ଶୁକ୍ରବାର ସକାଳୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚେନ୍ନାଇରେ ଗ୍ୟାସ୍ ସିଲିଣ୍ଡର ଦର 1960 ଟଙ୍କାରେ ପହଞ୍ଚିଛି। ଏଠାରେ ପୂର୍ବରୁ ଗ୍ୟାସ୍ ସିଲିଣ୍ଡର 1937 ଟଙ୍କାରେ ବିକ୍ରି ହେଉଛି। ମହଙ୍ଗା ମାଡ଼ରେ ସାଧାରଣ ଜନତା ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ନୂଆ ଘୋଷଣା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। Bureau report, rising Odisha.